ବିଜେପିର ବିଜୟ 200% କାଣା 500% କହିଲେ ବି ଚଲବା। ଅତାବିରା ନିର୍ବାଚନ ମଣ୍ଡଳୀରେ 3 ନମ୍ବରର ତ ପ୍ରଶ୍ନ ନାଇଁ ଉଠବା। ରାବଣ ବି ବହୁତ ଶକ୍ତିଶାଳୀ ଥିଲା, ଅହଙ୍କାରଟା ବେଶୀ ଦିନ ନାଇଁ ରହେ। ଲୋକେଙ୍କୁ ଗୋଟେ ବହୁରୂପୀ ହିସାବରେ ଯାଦୁଗର ମିତାର ଯେନ୍ ଯାଦୁ ଦେଖଉଛନ୍, ସେ ଯାଦୁ ଆଉ ନାଇଁ ଚଲେ। ଆପଣଙ୍କର ମାଧ୍ୟମରେ ମୁଇଁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର୍କେ ଚାହୁଁଛେ, ଆଉ ଆମର ଯିଏ ସଭାପତି ଅଛନ୍ ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ, ତାଙ୍କୁ ଧନ୍ୟବାଦ ଦେବାର୍କେ ଚାହୁଁଛେ ଯେ ମୋତେ ଗୋଟେ ସୁଯୋଗ ଦେଇଛନ୍ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କରିକରି। ଆଉ ଆଶା କର୍ମି 2024ରେ ସେ ଯେନ୍ ବିଶ୍ୱାସ ରଖିଛନ୍, ନିଶ୍ଚିତ ରୂପରେ ତାହାକେ ଆମେ ପୂରଣ କର୍ମୁ। 2 ନମ୍ବର କଥା ହେଲା, ଯାହା ଆମର ନିର୍ବାଚନ ମଣ୍ଡଳୀକେ ଦେଖ୍ମା, ଆମର ନିର୍ବାଚନ ମଣ୍ଡଳୀ ଗୋଟେ ହେଉଛି ଚାଷୀ ଏରିଆ ଆଉ ଚାଷ ଉପରେ ଆମର ଲୋକେ ନିର୍ଭର କରିଥିସନ୍। କିନ୍ତୁ ଇନୁ ଚାଷୀଙ୍କର ସମସ୍ୟା ବହୁତ ଅଛି। ତ ସେଇ ଚାଷୀ ଭାଇମାନଙ୍କର ମୁହେଁ ହସ ଫୁଟାବାର୍ ଲାଗି, ଯେନ୍ ଗରିବ ଦୁଃଖୀ ଲୋକେ ଆମର ଯେନ୍ ଅଛନ୍ ତାଙ୍କର ମୁହେଁ ହସ ଫୁଟାବାର୍ ଲାଗି ଡେଭଲପମେଣ୍ଟ କାମ ବହୁତଟେ ରହିଯାଇଛେ ଆମର ଅଞ୍ଚଳରେ। ସେ ସବୁ ଡେଭଲପମେଣ୍ଟ କରବାର୍ ଲାଗି ଯୁବକ ମାନେ ଆଜି ବେକାରୀରେ ଅଛନ୍। ଏ ସବୁକେ ନେଇକରି ଆମେ ଆଗାମୀ ଦିନରେ ନିର୍ବାଚନ ଲଢ଼ମୁ। ମୁଇଁ କେବଳ ଏତ୍କି ଜନସାଧାରଣଙ୍କୁ ଅପିଲ କର୍ମି ଯେ 25 ବରଷ ଧରିକରି ଗୋଟେ କୁଶାସନ ଯେନ୍ ଚାଲିଛେ, ଯେନ୍ଥିରେ 10 ବରଷ ଆମର୍ ଅଞ୍ଚଳରେ ସେମାନେ ଶାସନ କରିଛନ୍, ସେ ଅତ୍ୟାଚାର ଅନ୍ୟାୟ ବିରୋଧରେ ଗୋଟେ ଲଢ଼େଇ, ଏଇଟା ଜନତାଙ୍କର ଲଢ଼େଇ ବିଜୁ ଜନତା ଦଳ ସାଙ୍ଗେ ହେବା। ତ ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିକେ ଗୋଟେ ସୁଯୋଗ ଦଉନ୍ ଆଉ ଡବଲ ଇଞ୍ଜିନ୍ର ସରକାର ଗଠନ କରବାର୍ ଆପଣମାନେ ସାମିଲ ହଉନ୍।
ଆପଣଙ୍କର ଯେ ପ୍ରତିଦ୍ୱନ୍ଦ୍ୱୀ ସେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଆପଣ କଂଗ୍ରେସର ପ୍ରାର୍ଥୀ ହେଇଥିଲା ବେଳେ ବି ସେ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଇହାଦେ ବିଜେପି କି ଆସିଲା ପରେ ବି ସେ ପ୍ରତିଦ୍ୱନ୍ଦ୍ୱୀ। ଆଉ ଏତେ ଶକ୍ତିଶାଳୀ ନେତାଙ୍କୁ କେନ୍ତା ସାମ୍ନା କରିବେ ଆପଣ?
ଦେଖୁନ୍, ଇ ରାବଣ ବି ବହୁତ ଶକ୍ତିଶାଳୀ ଥିଲା, ଆମେ ଜାନିଛୁଁ, ପୁରାଣରେ ଆମେ ଯେନ୍ଟା ଦେଖିଛୁଁ, ବହୁତ ମାନେ ବିଶ୍ୱ ବିଜୟୀ ରାବଣ ବି, ତାଙ୍କର ବି ଦିନେ ଅହଙ୍କାର ଭାଙ୍ଗିଥିଲା। ରାମ ସେତେବେଲେ ଯାଇଥିଲେ ଯେତେବେଲେ ତାଙ୍କର ସାଙ୍ଗେ କିଛି ନାଇଁ ଥାଇ, କିନ୍ତୁ ସେ ଅହଙ୍କାରଟା ବେଶୀ ଦିନ ନାଇଁ ରହେ। ଲୋକେଙ୍କୁ ଗୋଟେ ବହୁରୂପୀ ହିସାବରେ ଯାଦୁଗର ମିତାର ଯେନ୍ ଯାଦୁ ଦେଖଉଛନ୍, ସେ ଯାଦୁ ଆଉ ନାଇଁ ଚଲେ। କାରଣ ଏନୁ ଗଲା ନିର୍ବାଚନରେ ଆପଣ ଦେଖିଥିବେ, ବିଜୁ ଯୁବ ବାହିନୀ ନାଁ ଧରିକରି ଯୁବକ ଭାଇମାନଙ୍କୁ ଗୋଟେ ଯାଦୁ ଦେଖାଲେ ଯେ ତୁମେ ଚାକିରି ପାଇବ ବୋଲିକରି। କିନ୍ତୁ ଇଲେକ୍ସନ୍ ସରିଗଲା ପରେ ସେ ବିଜୁ ଯୁବ ବାହିନୀର ଭାଇମାନେ ଆଉ ନାଇଁନ କି ସେ ଯୁବ ବାହିନୀ ବୋଲବାର ସଂସ୍ଥାଟା ଆଉ ନାଇଁନ। ହେନ୍ତା ଠିକ୍ ମା ମାନଙ୍କର ଲାଗି ଯୋଜନା ମାନେ ଆଣିଲେ, ପିଠା ଯୋଜନା କରି କରି ଗାଁ ମାନଙ୍କୁ ଗୋଟେ ଉତ୍ସବ ମନାଲେ। ପରବର୍ତ୍ତୀ ସମୟରେ ସେ ପିଠା ଯୋଜନା ଗଲା କେନ୍କେ? ମା ମାନଙ୍କୁ ଇହାଦେ ଧମକ ଚମକ ଦେଇକରି ଜୋର ଜବରଦସ୍ତି ଯେନ୍ ଭୋଟଟା ନଉଥିଲେ, ଲୋକେ ଜାନି ସାରିଛନ୍। ତାପରେ ସେଣ୍ଟରରୁ ଯାହା ଯୋଜନା ଗୁଡ଼ାକ ଆସୁଥିଲା, ସେ ସେଣ୍ଟରର ଯୋଜନାକେ ଏମାନେ ହାଇଜେକ୍ କରୁଥିଲେ, ଯେନ୍ଟା ଧୀରେ ଧୀରେ ଲୋକେ ଜାନି ସାରିଲେନ। ଆଜି ଚାଉଲଟା ନରେନ୍ଦ୍ର ମୋଦିଙ୍କର ସରକାରରୁ ଆସୁଛେ ବୋଲିକରି ଲୋକେ ଜାନି ସାରିଲେନ। ଯେନ୍ଟା ଦେଲା ଲୋକେ ନାଇଁ ଜାନିପାରୁତେ, କିନ୍ତୁ ଇନୁ ଯେ ବାଣ୍ଟୁଛେ ସେଟାକେ ଲୋକେ ଗ୍ରହଣ କରୁଥିଲେ। ତ ଧୀରେ ଧୀରେ ଲୋକ ଜାଣି ସାରିଲେନ, ସେତେ ବି ଶକ୍ତିଶାଳୀ ହେଇଥନ୍, ମିଥ୍ୟା ପ୍ରତିଶ୍ରୁତି ଅତ୍ୟାଚାର ଯେତେବେଳେ ବଢ଼ି ଆସି, ଜନସାଧାରଣ ତାର ଜବାବ ଦେସନ୍। ଆଉ ମୁଇଁ ଆମର ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ପ୍ରତି ମୋର ବିଶ୍ୱାସ ଅଛେ, 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକେ ବିଜୟ ଲାଭ କରାବେ।
ଏ ନିର୍ବାଚନର ଘୋଷଣା ପରେ ପୂର୍ବରୁ ଗୋଟେ ବିଜେପି ଆଉ ବିଜେଡି ଭିତରେ ମେଣ୍ଟ ହେବା ବୋଲି ଗୋଟେ ଚର୍ଚ୍ଚା ଚାଲୁଥିଲା। ଇହାଦେ ବି ଲୋକଙ୍କର ଭିତରେ ଚର୍ଚ୍ଚା ଅଛି ଆଉ ଅଘୋଷିତ ଭାବରେ ବିଜେଡି ଆଉ ବିଜେପି ମେଣ୍ଟ ହେଇଛି ବୋଲିକି ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ଅଛି। ତ ଅତାବିରା ନିର୍ବାଚନ ମଣ୍ଡଳୀରେ କାଣା ଏଇଟା ବିଜେପି ଆଉ ବିଜେଡି ଭିତରେ ଫ୍ରେଣ୍ଡଲି ମ୍ୟାଚ୍ ହେବା କି?
ବିଲକୁଲ ନାଇଁ। ମୁଇଁ ଯେନ୍ଟା କହିଥିଲି ଆଗରୁ ବି, ଯେତେବେଲେ ମୋତେ ସେ ସମୟରେ ବି ମେଣ୍ଟ ହେବାର ଆଗରୁ ବି ଯେତେବେଳେ କହିଥିଲେ, ସେତେବେଲେ ବି ମୁଇଁ କହିଥିଲି, ସିଧା ଖୋଲାଖୋଲି କହିଥିଲି ଯେ ସେ ମେଣ୍ଟ ହଉ କି ଯାହା ବି ହେଇଯାଉ, ଆମର୍ ଅଞ୍ଚଳରେ ଯିଏ ଅନ୍ୟାୟ ଅତ୍ୟାଚାର କରିଛେ, ପିସି କାରବାରରେ ଆଉ ଠିକାଦାର ପୋଷାତିରେ ଯିଏ ବ୍ୟସ୍ତ ରହିଛେ, ଲୋକଙ୍କର ହକ୍ ଲାଗି ଯିଏ ଆୱାଜ ନା ଉଠାବାର ବିଧାନସଭାରେ, ଚାଷୀମାନଙ୍କର ପ୍ରତି ଯେନ୍ ଅନ୍ୟାୟ ହଉଛେ ଆଉ ଚୁପ୍ ରହିଛନ୍, ତାର୍ ବିରୁଦ୍ଧରେ ଯାହା ହେଲେ ବି ମୁଇଁ ଲଢ଼େଇ କରମି ବୋଲିକିରି କହିଥିଲି। ଚାହେ ସେଟା ମେଣ୍ଟ ହଉ କିମ୍ବା ମେଣ୍ଟ ନାଇଁ ହଉ ବୋଲିକିରି କହିଥିଲି। ମେଣ୍ଟ ବିଜୁ ଜନତା ଦଳ ଚାହୁଁଥିଲା, ଭାରତୀୟ ଜନତା ପାର୍ଟି କେଭେ ବି ନାଇଁ ଚାହିଁ।
ଏମାନେ ଦିଲ୍ଲୀ ଦୌଡ଼ୁଥିଲେ ମେଣ୍ଟ କର, ମେଣ୍ଟ କର ବୋଲିକରି। ତ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କ୍ଲିଅର ଥିଲା, ଆମର ସଭାପତିଙ୍କର ଷ୍ଟାଣ୍ଡ କ୍ଲିଅର ଥିଲା ଯେ ଆମେ କୌଣସି ପ୍ରକାର ମେଣ୍ଟ ନାଇଁ କରବାର୍ ଆଉ ଆମେ ଏକା ଲଢ଼ମୁ ବୋଲିକରି ସେ ଷ୍ଟାର୍ଟିଂରୁ କହିଥିଲେ ଲାଷ୍ଟ ସମୟ ତକ୍। ତ ମେଣ୍ଟର ଅପପ୍ରଚାରଟା ବିଜୁ ଜନତା ଦଳ କରିଥିଲା। କେବଳ ଯେ ଇଲେକ୍ସନ୍ ହାରିଯିବାର ଭୟରେ ଭାରତୀୟ ଜନତା ପାର୍ଟିର ସାହାଯ୍ୟରେ ସେମାନେ ଜିତବାର୍କେ ଯେନ୍ ଚେଷ୍ଟା କରୁଥିଲେ, ତାଙ୍କର ମୁଖା ଆମର ସଭାପତି ମନମୋହନ ସାମଲ ଖୋଲିଦେଲେ ଆଉ ଆମେ ଏକା ଏକା ଲଢ଼ୁଛୁ ବୋଲିକରି ଗୋଟେ ମେସେଜ ଗଲା। ଆଉ ନିଶ୍ଚିତ ରୂପରେ ଆମେ ଏକଲା ଲଢ଼ମୁ ଆଉ କୌଣସି ପ୍ରକାର ଅଘୋଷିତ ମେଣ୍ଟ ନୁହେଁ ସେଇଟା।
ଆପଣଙ୍କୁ ପ୍ରାର୍ଥୀ ଘୋଷଣା କଲା ପରେ ବିଜେପିର ଯେନ୍ ପୁରୁଣା କାର୍ଯ୍ୟକର୍ତ୍ତା ଅଛନ୍, ସେମାନେ ନାଖୁସ ଅଛନ୍, ଅସନ୍ତୁଷ୍ଟ ଅଛନ୍। କାଲି ଗୋଟେ ପ୍ରେସ୍ ମିଟ୍ରେ ବି ସେମାନେ ଏକଥା କହିଛନ୍ ଯେ ଯେନ୍ମାନେ ଆପଣଙ୍କୁ ଚୟନ କରିଛନ୍ ସେଟା ବଦଳାଯାଉ ବୋଲିକିରି। ତ କାଣା କହିବେ?
ମୁଇଁ ତ ସେ ଯେନ୍ମାନେ କାଲି ପ୍ରେସ୍ ମିଟ୍ କରିଛନ୍, ମୁଇଁ ତାଙ୍କୁ କହେମି ଯେ ଚୟନ ପ୍ରକ୍ରିୟାଟା ହଉଛେ ସେଣ୍ଟରର କିମ୍ବା ଷ୍ଟେଟ୍ର ଯେନ୍ମାନେ ଆମର୍ ନିର୍ଦ୍ଦିଷ୍ଟ କମିଟିରେ ଥିସନ୍। ଆମେ ଯାହା ବି ହେଇଥିତା ତାଙ୍କର ଜାଗାକେ ଯାଇକରି ତାଙ୍କର ସାଙ୍ଗେ ପର୍ସନାଲ୍ କଥା ଲାଗବାର୍ କଥା ଆଉ ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ ଜିନିଷଟେ ନାଇଁ କରବାର୍ କଥା। ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ରହିକରି ଆମେ ନିଜର ମାନ ଅଭିମାନକେ ଆମର୍ ଉପରସ୍ଥ ଯେନ୍ମାନେ ବି ଅଛନ୍ ଲିଡର୍ ମାନେ, ତାଙ୍କର୍ ସାଙ୍ଗେ ଯୋଗାଯୋଗ କରବାର୍ କଥା, ନା କି ସର୍ବସାଧାରଣ ସେ ଜିନିଷକେ ଆନବାର୍ କଥା। ତ ଆଉ ରହେସି ଏନ୍ତା ଜିନିଷ ଯେ ଜଣେ ଆଶା କରିଥିଲେ ନିଶ୍ଚିତ ରୂପରେ ରହବା, ସେ ମନୋମାଳିନ୍ୟ ଟିକେ ରହବା। କିନ୍ତୁ ମୁଇଁ ମୋର୍ ପରିବାରର ଯେହେତୁ ଆନ୍ ଭାରତୀୟ ଜନତା ପାର୍ଟିର ସମସ୍ତେ ସଦସ୍ୟ ଆନ୍, ମୁଇଁ ବି ସେ ଭିତରୁ ଗୋଟେ ପରିବାରର ସଦସ୍ୟ ଆଏ। ତ ନିଶ୍ଚିତ ରୂପରେ ପରିବାର ଭିତରେ କଥା କଟାକଟି ରହବା, କିନ୍ତୁ ଆଗାମୀ ଦିନରେ ଦେଖିବେ ସମସ୍ତେ ଏକ ହେଇକରି ଆମେ ନିର୍ବାଚନ ଲଢ଼ୁ।
ସେମାନେ ଏଇଟା ବି କହୁଛନ୍ ଯେ ଆପଣ ଯେତେବେଳେ କଂଗ୍ରେସରେ ଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ ଅପଶବ୍ଦ ପ୍ରୟୋଗ କରିଛନ୍। ତାପରେ ଆପଣ ଯଦି ଏଥର ମାନେ ନିର୍ବାଚନ ଲଢ଼ୁଛନ୍, ଅତାବିରା କନଷ୍ଟିଟ୍ୟୁଏନ୍ସିରେ ବିଜେପି 3 ନମ୍ବର ହେବା, ଏଇ ପ୍ରକାର ଆଶଙ୍କା କରୁଛନ୍।
ବିଜେପିର ବିଜୟ 200% କାଣା 500% କହିଲେ ବି ଚଲବା। ଅତାବିରା ନିର୍ବାଚନ ମଣ୍ଡଳୀରେ 3 ନମ୍ବରର ତ ପ୍ରଶ୍ନ ନାଇଁ ଉଠବାର୍। ଯେନ୍ମାନେ କହୁଛନ୍ ବୋଧେ ଭାରତୀୟ ଜନତା ପାର୍ଟିର ତାକତଟାକେ ଏତ୍କି ବରଷ ହେଲାନ ସେମାନେ ଜାନି ନାଇଁ ପାରିଲେ। ଭାରତୀୟ ଜନତା ପାର୍ଟି ବା ଦଳର କାର୍ଯ୍ୟକର୍ତ୍ତା ନୁହେଁ, ସେ ଦଳର କିଛି ଆଶାୟୀ ଥିବାର ପ୍ରାର୍ଥୀ ଆନ୍।
ଦଳର କାର୍ଯ୍ୟକର୍ତ୍ତା ମାନେ ସେଇ କଥା କହୁଛନ୍।
କାର୍ଯ୍ୟକର୍ତ୍ତା ସମସ୍ତେ ଚାହୁଁଛନ୍ ଯେ ଭାରତୀୟ ଜନତା ପାର୍ଟିର ବିଜୟ ହେବା ବୋଲିକରି। ଆପଣ ଜନସାଧାରଣ ଚାହୁଁଛନ୍ ଭାରତୀୟ ପାର୍ଟିର ବିଜୟ ହେବା ବୋଲିକରି। ଇନୁ ବ୍ୟକ୍ତି ବିଶେଷକେ ନାଇଁ ଦେଖାଯିବା। ଇନୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେନ୍ କାର୍ଯ୍ୟକ୍ରମ ରହିଛେ ଆଉ ଯାହା କିଛି ସେ ଲୋକଙ୍କର ଲାଗି କରୁଛନ୍, ତ ନିଶ୍ଚିତ ରୂପରେ ତାଙ୍କର ଆଶା ରହିଛେ ଭାରତୀୟ ଜନତା ପାର୍ଟି ଉପରେ। ଆଉ ଲୋକ ଆଉ ଯେନ୍ କାର୍ଯ୍ୟକର୍ତ୍ତା ଗ୍ରାସରୁଟ୍ ଲେଭେଲରେ ଅଛନ୍, ସେ ସମସ୍ତେ ଭୋଟ ଦେଇକରି 2024ରେ ଭାରତୀୟ ଜନତା ପାର୍ଟିକେ ବିଜୟ ଲାଭ କରାବେ।
ଆପଣ କାଣା ଭାବୁଛନ୍, ଯେନ୍ମାନେ ଅସନ୍ତୁଷ୍ଟ ଅଛନ୍ ସେମାନଙ୍କୁ ସମସ୍ତଙ୍କୁ ଫେର୍ ସାଙ୍ଗେ ନେଇକିରି ଫେର୍ ଆଗକେ ଯିବେ ଆଉ ସମସ୍ତଙ୍କୁ ନେଇକିରି ନିର୍ବାଚନ ମଇଦାନକେ ବାହାରିବେ?
ଭାଇ ଭାଇ ଭିତରେ ସବୁ ଜିନିଷ ସମାଧାନ ହେଇପାରିଥିସି। ଯେତେବେଲେ କେନ୍ସି ପରିବାରରେ ବି ଅସନ୍ତୁଷ୍ଟ ହେସି, ସମସ୍ତେ ବସିକରି ସେତାର ସମାଧାନ କରିଥିସନ୍। ଆମେ ନିଶ୍ଚିତ ରୂପରେ ପରିବାରରେ ବସିକରି ଆମେ ସେତାର ସମାଧାନ କର୍ମୁ। ଆଉ ମୁଇଁ ଆଶା ରଖିଛେ, ବିଶ୍ୱାସ ଅଛି ଯେ ଭାରତୀୟ ଜନତା ପାର୍ଟି ଲାଗି ଯେନ୍ମାନେ କାମ କରିଛନ୍ ଆଉ ଯିଏ ଭାରତୀୟ ଜନତା ପାର୍ଟିକେ ଭଲ ପାଇଛେ, ନିଶ୍ଚିତ ରୂପରେ ସେ ଆଗାମୀ 2024ରେ ଇଲେକ୍ସନରେ ସାମିଲ ହେଇକରି ଅତାବିରା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରାବାର ଥିଲେ ସେମାନେ ସାମିଲ ହେବେ।